କୋଭିଡ୍ ସ୍ଥିତିକୁ ନେଇକି କାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବଡ଼ ବୈଠକ, ସାମିଲ ହେବେ ସବୁ ରାଜ୍ୟ। ତେବେ କାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଚିନ୍ତା ବଢ଼ାଇଛି 6 ସଂକ୍ରମିତଙ୍କ ମୃତ୍ୟୁ। ତେବେ ସମୟ ଥାଉ ଥାଉ କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। କାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଚିନ୍ତା ବଢ଼ାଇଲାଣି 6 ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ 3, କେରଳରୁ 2 ଓ କର୍ଣ୍ଣାଟକରେ ଜଣଙ୍କ ଜୀବନ ନେଇଛି କରୋନାର ନୂଆ ପ୍ରଜାତି JN.1। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଯାହା ରହିଛି ଯେ ସବୁଠୁ ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହେଉଛନ୍ତି, ପରେ ମହାରାଷ୍ଟ୍ର ଓ ଦିଲ୍ଲୀ ରହିଛନ୍ତି। ଏଥିସହିତ ଦକ୍ଷିଣ ଭାରତ ରାଜ୍ୟରେ ମଧ୍ୟ ସଂକ୍ରମଣର ଲଗାମ ଲାଗୁନି। ତେବେ ଦେଶରେ ଓମିକ୍ରନ୍ର ଚାରୋଟି ଉପପ୍ରଜାତି ଦେଖିବାକୁ ମିଳିଛି। ବଢ଼ୁଛି LF.7, JN.1, NB.1, H1। ତେବେ XFG ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ଦେଶରେ ଚାରୋଟି ଯେଉଁ ରହିଛି ଉପପ୍ରଜାତି ତାହା ବଢ଼ିବାରେ ଲାଗିଛି। ଦେଶରେ ସଂକ୍ରମଣ ବଢ଼ିବା ଭିତରେ ଆଇସିଏମ୍ଆର୍ ସତର୍କ ରହିବାକୁ ଓ ଭୟଭୀତ ନ ହେବାକୁ କହିଛି। ତେବେ ସ୍ଥିତିକୁ ଦେଖି ଡାକ୍ତରଖାନାରେ ଆବଶ୍ୟକୀୟ ଔଷଧ, ବେଡ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଉପକରଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନାର ପୂର୍ବ ପ୍ରଜାତି ଓ ଉପପ୍ରଜାତି ପରି ଏ ନୂଆ ଭୂତାଣୁରେ ମଧ୍ୟ ସଂକ୍ରମିତଙ୍କ ନିକଟରେ ସମାନ ଲକ୍ଷଣ ପ୍ରକାଶ ପାଉଛି, ଯେଉଁଥିପାଇଁ ଆସନ୍ତାକାଲି କୋଭିଡ୍ ସ୍ଥିତିକୁ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବଡ଼ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ସାମିଲ ହେବେ ସବୁ ରାଜ୍ୟ।